ଇରାନ ଏୟାର ସ୍ପେସ୍ ବନ୍ଦ ଯୋଗୁଁ ଆଡଭାଇଜରୀ ଜାରି କଲା ଏୟାର ଇଣ୍ଡିଆ। ଆକାଶ ସୀମା ବନ୍ଦ ହୋଇଯିବାରୁ ପରିବର୍ତ୍ତନ ହୋଇଛି ଅନ୍ତର୍ଜାତୀୟ ବିମାନ ଯାତ୍ରା। ଆଜି ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ହେବା ପରେ ଇରାନ ଏୟାର ସ୍ପେସ୍ ବନ୍ଦ ହୋଇଛି, ଯେଉଁ କାରଣରୁ ଆଡଭାଇଜରୀ ଜାରି କରିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ପକ୍ଷରୁ ବଦଳାଯାଇଛି ଏକାଧିକ ବିମାନର ଗତିପଥ। ଆଉ କିଛି ବିମାନକୁ ଫେରି ଆସିବାକୁ ମଧ୍ୟ କୁହାଯାଇଛି। ଆଉ କିଛି ବିମାନକୁ ଫେରି ଆସିବାକୁ ମଧ୍ୟ ଜାରି ହୋଇଛି ନିର୍ଦ୍ଦେଶନାମା। ଏକ ବିବୃତ୍ତି ପ୍ରକାଶ କରି ଏନେଇ ସୂଚନା ଦେଇଛି ଏୟାର ଇଣ୍ଡିଆ। ଇରାନର ପରିସ୍ଥିତି ଓ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବିମାନଗୁଡ଼ିକୁ ଅନ୍ୟତ୍ର ପଠାଯାଇଛି। ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ମଧ୍ୟ କରାଯାଉଛି ବିକଳ୍ପ ବ୍ୟବସ୍ଥା। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଆଜି ଇରାନ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ, ଯାହାଫଳରେ ସେଠାକାର ଏୟାର ସ୍ପେସ୍ ବନ୍ଦ ହୋଇଯାଇଛି। ଆଉ ଯେଉଁଥିପାଇଁ ଆଡଭାଇଜରୀ ଜାରି କରିଛି ଏୟାର ଇଣ୍ଡିଆ। ଇରାନରେ ଆକାଶ ସୀମା ବନ୍ଦ ହୋଇଯିବାରୁ ପରିବର୍ତ୍ତନ ହୋଇଛି ଅନ୍ତର୍ଜାତୀୟ ବିମାନ ଯାତ୍ରା। ଏୟାର ଇଣ୍ଡିଆ ପକ୍ଷରୁ ବଦଳାଯାଇଛି ଏକାଧିକ ବିମାନର ଗତିପଥ। ତେବେ ଏକ ବିବୃତ୍ତି ପ୍ରକାଶ କରି ଏନେଇ ସୂଚନା ଦେଇଛି ଏୟାର ଇଣ୍ଡିଆ। ଇରାନର ପରିସ୍ଥିତିକୁ ଦେଖି ଯାତ୍ରୀଙ୍କ ସୁରକ୍ଷା ପାଇଁ ବିମାନଗୁଡ଼ିକୁ ଅନ୍ୟତ୍ର ପଠାଯାଇଛି। ସେଭଳି ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ କରାଯାଉଛି ବିକଳ୍ପ ବ୍ୟବସ୍ଥା।